ମା ମଙ୍ଗଳା ବସ୍ତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହାତରେ ଝାଡୁ ଧରି ନିଜେ ରାସ୍ତାକୁ ଓହ୍ଲାଇ ଅଳିଆ ସଫା କରିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ମେୟର ସୁଲୋଚନା ଦାସ ମଧ୍ୟ ସାମିଲ ଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଅତି ପ୍ରିୟ ବିଷୟ ଥିଲା ସଫେଇ। ବିଗତ 10 ବର୍ଷ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତାକୁ ନେଇ ଆହ୍ୱାନ ଦେଇଥିଲେ। 2 ଅକ୍ଟୋବରରେ ସ୍ୱଚ୍ଛତା ଅଭିଯାନର 10 ବର୍ଷ ପୂର୍ତ୍ତି ହୋଇଛି। ଏହି ଅକ୍ଟୋବରରେ ଆଜି ମଙ୍ଗଳା ବସ୍ତିରେ ବିଏମ୍ସିର କିଛି ସଫେଇ କର୍ମୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ ସହ ବସି ଚାହା ପିଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସ ଏଥର ଓଡ଼ିଶାରେ ଭାରତ ସରକାର ପାଳନ କରିବାକୁ ଯାଉଛନ୍ତି। ତାପରେ ନିକଟ ଭବିଷ୍ୟତରେ ନିବେଶକ ସମିତି ମଧ୍ୟ ଓଡ଼ିଶାରେ ହେବ ବୋଲି କହିଛନ୍ତି।
ଆଗାମୀ କିଛି ମାସ ଭିତରେ ଏକ ବୈଷୟିକ ଉତ୍ସବ ହେବ। ପ୍ରବାସୀ ଭାରତୀୟ, ମୋ ପାଖରେ ଯାହା ଖବର, ପ୍ରବାସୀ ଭାରତୀୟ ଦିବସ ଏଥର ଓଡ଼ିଶାରେ ଭାରତ ସରକାର ପାଳନ କରିବା ପାଇଁ ଯାଉଛନ୍ତି। ଆମର ସବୁ ବର୍ଷ ଭଳିଆ ଇନଭେଷ୍ଟର ସମିଟ୍, ନିବେଶକ ସମାବେଶ ବି ସେ ସମୟରେ ଆଗ ପଛ ହେଇକି ହେବ। ଭୁବନେଶ୍ୱର ପରମ୍ପରାଗତ ଏକ ସୁନ୍ଦର ସହର, ମନ୍ଦିର ମାଳିନୀ ସହର, ୟାକୁ ଆହୁରି ସୁନ୍ଦର ବନେଇବା, ସ୍ମାର୍ଟ ସିଟିକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସୁନାମ ଆଣିବାର ଆମ ସମସ୍ତଙ୍କର ଦାୟିତ୍ୱ।